ଆଜିର ଯେଉଁ ମୋଟିଭେସନ୍ ରହିଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ମୋଟିଭେସନ୍ ଭିଡ଼ିଓ ହେବ, କାହିଁକିନା ସମସ୍ତଙ୍କ ଜୀବନରେ ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ଥାଏ ଆଉ ସମସ୍ତେ ଚାହିଁଥାନ୍ତି ସେଇ ଯେଉଁ ଲକ୍ଷ୍ୟ କେମିତି ଶୀଘ୍ର ତାଙ୍କର ପୂରଣ ହେଇଯାଉ। ମାନେ ସମସ୍ତେ ଚାହିଁଥାନ୍ତି ସର୍ଟକଟ୍, କିପରି ତାଙ୍କର ସେଇ ଯେଉଁ ଲକ୍ଷ୍ୟ ବା ଯାହା ବି ତାଙ୍କର ଇଚ୍ଛା ଅଛି, ଜୀବନରେ ପାଇବାର ଇଚ୍ଛା ବା କିଛି ହେବାର ଇଚ୍ଛା, ସେଇଟା ତାଙ୍କୁ ତୁରନ୍ତ ମିଳିଯାଉ, ଯେମିତି ବି ହେଉ ତୁରନ୍ତ ମିଳିଯାଉ, କିଛି ଯାଦୁ ହେଇଯାଉ ବା ଭଗବାନଙ୍କର ଆଶୀର୍ବାଦ ହେଇଯାଉ, କିଛି ବି ହେଇଯାଉ, ତାଙ୍କୁ ତୁରନ୍ତ ମିଳିଯାଉ। ସେଥିପାଇଁ ବହୁତ ସାରା ଲୋକ ପରିଶ୍ରମ କରିବା ପାଇଁ ଚାହାନ୍ତିନି, କିନ୍ତୁ ସେମାନେ ଚାହାନ୍ତି ତାଙ୍କୁ ସେଇ ଜିନିଷଟା ତୁରନ୍ତ ମିଳିଯାଉ। ଯଦି ଆପଣମାନଙ୍କର ବି ସେଇଭଳିଆ ଇଚ୍ଛା ଅଛି ଯେ ଆପଣମାନଙ୍କର ଯାହା ଇଚ୍ଛା ଅଛି, ଯାହା ଗୋଲ୍ ଅଛି ବା ଜୀବନରେ ଖୁସିରେ ରହିବା ପାଇଁ ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି। ତ ନିଶ୍ଚିତ ଭାବେ ଭିଡ଼ିଓଟି ଦେଖିବେ ଶେଷ ପର୍ଯ୍ୟନ୍ତ, କାହିଁକିନା ଗୋଟେ ସୁନ୍ଦର କାହାଣୀଟି ରହିଛି, ଯାହାଦ୍ୱାରା ଆପଣମାନେ ଜୀବନରେ କିପରି କିଛି ବି ଜିନିଷ ଆଚିଭ୍ କିପରି ଶୀଘ୍ର କରିପାରିବେ, ଆପଣଙ୍କର ଗୋଲ୍କୁ କିପରି ଆଚିଭ୍ କରିପାରିବେ ଆଉ ଜୀବନରେ କିପରି ଖୁସି ରହିପାରିବେ, ତ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ଯେଉଁ କାହାଣୀଟି ରହିଛି, ସେ କାହାଣୀରେ ଦେବକ ଦେବ ମହାଦେବ ତାଙ୍କ ପୁତ୍ରୀଙ୍କ ସହିତ କଥା ହେଉଛନ୍ତି। ତାଙ୍କ ପୁତ୍ରୀ ମହାଦେବଙ୍କୁ ପଚାରୁଛନ୍ତି ଯେ ହେ ପିତାଶ୍ରୀ, ଯଦି ଆପଣ ମୋର ପିତା ଆଉ ମା ଦେବୀ ମୋର ମାତା, ତାହେଲେ ମୋତେ କ'ଣ ଜୀବନରେ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ? ସେଇଠୁ ମହାଦେବ କହିଲେ, ହଁ, ତୋତେ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ, କାରଣ କର୍ତ୍ତବ୍ୟ ବିନା ଯାହା ବି କିଛି ହାସଲ ହେଇଥାଏ ତା ବ୍ୟର୍ଥ ହେଇଥାଏ। ସେଇଠୁ ତାଙ୍କ ପୁତ୍ରୀ କହିଲେ ଯେ ଆପଣ ମୋର ପିତାଶ୍ରୀ ଆଉ ମା ଦେବୀ ମୋର ମାତା, ଆପଣ ଚାହିଁଲେ ମୋତେ କିଛି ବରଦାନ ଦେଇକି ବା ଏମିତି କିଛି ଶକ୍ତି ଦେଲେ ଯାହାକି ମୁଁ ଯାହା ଚାହିଁବି ସେଇଆ ହେବି, ମୋତେ ଆଉ କିଛି କର୍ତ୍ତବ୍ୟ କରିବା ପାଇଁ ପଡ଼ିବନି, ମୋତେ କିଛି ପାଇବା ପାଇଁ ଆଉ ତପସ୍ୟା କରିବା ପାଇଁ ଯେମିତି ନ ପଡ଼େ, ସେମିତି କ'ଣ ହେଇପାରିବନି? ସେଇଠୁ ମହାଦେବ କହିଲେ, ଅବଶ୍ୟ ହେଇପାରିବ, କିନ୍ତୁ ମହାଦେବ କହିଲେ, ମୁଁ ତୁମକୁ ବରଦାନ ଦେଇକି ସବୁ କିଛି ଦେଇପାରିବି, ଦୁନିଆର ସବୁ ଶକ୍ତି, ଦୁନିଆର ସବୁ ଖୁସି ତୁମକୁ ଦେଇପାରିବି, କିନ୍ତୁ ତାହାଦ୍ୱାରା ଯାହା ବି ତୋତେ ପ୍ରାପ୍ତ ହେବ ତାହାର ମୂଲ୍ୟ କିଛି ବି ହେବନି, ସିଏ ଅଶୁଭ ହେବ, ଆଉ ତା ଦ୍ୱାରା ତୁମକୁ ସମ୍ପୂର୍ଣ୍ଣ ଜ୍ଞାନ ମିଳିବନି ବା ସେ ଜିନିଷ ସତ୍ୟ ହେବନି ଆଉ ସୁନ୍ଦର ବି ହେବନି। ତେଣୁ ସେଥିପାଇଁ ତୁମକୁ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। ତ ସେଇଠୁ ପୁତ୍ରୀ କହିଲେ, ତାଙ୍କ ପୁତ୍ରୀଙ୍କର ବି କିଛି ଗୋଟେ ପାଇବାର ଆଶା ଥିଲା, ତ ସେଥିପାଇଁ ସେ ପଚାରିଲେ, ମୋତେ କ'ଣ ଏଇ ଜିନିଷଟା ପାଇବା ପାଇଁ ତପସ୍ୟା କରିବା ପାଇଁ ପଡ଼ିବ? ସେଇଠୁ ମହାଦେବ କହିଲେ, ହଁ, ତୋତେ ତପସ୍ୟା କରିବା ପାଇଁ ପଡ଼ିବ, କାରଣ ତପସ୍ୟା କଲେ, କର୍ମ କଲେ ତା ଦ୍ୱାରା ଯେଉଁ ଫଳ ମିଳେ ତାହାର ମୂଲ୍ୟ ଅତୁଳନୀୟ ହୋଇଥାଏ, ତାହାର କିଛି ଖୁସି ଅଲଗା ହେଇଥାଏ। ଯେଉଁଟା ମହାଦେବ କହିଲେ, ମୁଁ ଚାହିଁଲେ ତୋତେ ମୋ ବରଦାନ ଦେଇକି ସମ୍ପୂର୍ଣ୍ଣ ଜ୍ଞାନ ଦେଇପାରିବି, ସବୁ କିଛି ଦେଇପାରିବି, କିନ୍ତୁ ତାହାଦ୍ୱାରା ତୋତେ ସେଇ ଖୁସି ମିଳିବନି ଯେଉଁଟା ତୁ ନିଜେ ତପସ୍ୟା କରିକି ଯେଉଁଟା ପ୍ରାପ୍ତି ପାଇବୁ, ତା ଦେହରୁ ଯେଉଁ ଖୁସି ମିଳିବ। ତେଣୁ ଲାଇଫ୍ର ଆପଣମାନେ ବି ଯଦି ଚାହୁଁଛନ୍ତି, ଆପଣଙ୍କର କିଛି ଇଚ୍ଛା ଅଛି, କିଛି ଗୋଲ୍ ଅଛି, କିଛି ପାଇବାର ଆଶା ଅଛି, ସେଥିପାଇଁ ଆପଣଙ୍କୁ ବି ପରିଶ୍ରମ କରିବା ପାଇଁ ପଡ଼ିବ, କର୍ତ୍ତବ୍ୟ କରିବା ପାଇଁ ପଡ଼ିବ ଆଉ ତପସ୍ୟା କରିବା ପାଇଁ ପଡ଼ିବ। ତପସ୍ୟା କାହାକୁ କୁହାଯାଏ? ଯେ ଆପଣମାନେ ଯେଉଁ ଯାହା ଲକ୍ଷ୍ୟ ଅଛି ଆପଣମାନଙ୍କର, ସେ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଯେଉଁ କର୍ତ୍ତବ୍ୟ ଆପଣମାନେ କରୁଛନ୍ତି, ସେ କର୍ତ୍ତବ୍ୟକୁ ଆପଣମାନେ ନିରନ୍ତର କରନ୍ତୁ ଯେତେ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କ ଲକ୍ଷ୍ୟକୁ ପାଇନାହାନ୍ତି। ତ ତାହା ହେଉଛି ତପସ୍ୟା। ତେଣୁ କୌଣସି ବି ଜିନିଷ ଆପଣଙ୍କର ଲକ୍ଷ୍ୟ ଅଛି, କିଛି ହେବାର ଇଚ୍ଛା, କିଛି ପାଇବାର ଇଚ୍ଛା, ତେଣୁ ତପସ୍ୟା କରିବା ପାଇଁ ପଡ଼ିବ। ବିନା ତପସ୍ୟାରେ ଯାହା ବି କିଛି ପ୍ରାପ୍ତ ହେଇଥାଏ, ଚାହେ ସାରା ସଂସାରର ଖୁସି ବି ଆପଣଙ୍କୁ ମିଳିଯାଏ, ତାହା ବ୍ୟର୍ଥ, ତାହା ସମ୍ପୂର୍ଣ୍ଣ ହୋଇନଥାଏ, ଅଶୁଭ ହୋଇଥାଏ। ଯଦି ଆପଣ ତପସ୍ୟା କରିକି ଯେଉଁ ଜିନିଷ ଆପଣମାନେ ପ୍ରାପ୍ତ କରିଥାନ୍ତି ବା କର୍ମ କରିକି, ପରିଶ୍ରମ କରିକି, ତାହାର ମୂଲ୍ୟ ଅତୁଳନୀୟ ହୋଇଥାଏ, ତାହାର ମୂଲ୍ୟ ବହୁତ କିଛି ହୋଇଥାଏ, ତାହାର ଖୁସି କିଛି ଅଲଗା ହୋଇଥାଏ। ତେଣୁ ପରିଶ୍ରମ କରିକି କିଛି ଜିନିଷ ଆଚିଭ୍ କଲେ ତାହାଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ଜ୍ଞାନ ମିଳିଥାଏ। ତେଣୁ ମୁଁ ଏଇ କଥା ସମସ୍ତଙ୍କୁ କହୁଛି ଏ କାହାଣୀ ମାଧ୍ୟମରେ। ତ ଆପଣ ମଧ୍ୟ ଯାହା ବି କିଛି ଲାଇଫ୍ର ଆପଣଙ୍କର ଇଚ୍ଛା ଅଛି, ତ ସେଥିପାଇଁ ଆପଣମାନେ ସର୍ଟକଟ୍କୁ ଆପଣାନ୍ତୁ ନାହିଁ, କାରଣ ବହୁତ ସାରା ଲୋକ ସର୍ଟକଟ୍ ଚାହାନ୍ତି, କେମିତି ଏଇଟା ହେଇଯାଆନ୍ତା କି, କେମିତି ସେଟା ହେଇଯାଆନ୍ତା କି, କେମିତି ଏଇଟା ହେଇଯାଆନ୍ତା କି, ହେ ଭଗବାନ ମୋର ସେଟା ହେଇଯାଉ, ଏଇଟା ହେଇଯାଉ, ଏଇଟା ହେଇଯାଉ। ତ ଏ ଯେଉଁ ସର୍ଟକଟ୍, ତ ସର୍ଟକଟ୍ ଦ୍ୱାରା ଯଦି ଆପଣଙ୍କୁ କିଛି ବି ମିଳିଯାଉଛି, ତାହା ଅଶୁଭ ହୋଇଥାଏ, ତାହା ସମ୍ପୂର୍ଣ୍ଣ ହେଇନଥାଏ ଆଉ ଶୁଭ ବି ହେଇନଥାଏ। ସେଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଜ୍ଞାନ ବି ମିଳିନଥାଏ ବା ସେଥିରୁ ଆପଣଙ୍କୁ ଖୁସି ବି ମିଳିନଥାଏ। କିନ୍ତୁ ଆପଣ ତପସ୍ୟା କରିକି, ପରିଶ୍ରମ କରିକି ଯେଉଁ ଜିନିଷ ଆପଣମାନେ ପ୍ରାପ୍ତ କରିଥାନ୍ତି, ତା ଦେହରୁ ବହୁତ ଖୁସି ମିଳିଥାଏ, ତା ସମ୍ପୂର୍ଣ୍ଣ ହୋଇଥାଏ ଆଉ ଶୁଭ ବି ହୋଇଥାଏ। ତେଣୁ ଯାହାକି ଥିଲା ମୋଟିଭେସନ୍ ସମସ୍ତଙ୍କ ପାଇଁ। Thank you for watching this video. Jay Jagannath.